ପ୍ରଚାର ବେଳେ ବିଧାୟକ ପ୍ରାର୍ଥୀଙ୍କୁ ଘେରିଗଲେ ଲୋକେ। 5 ବର୍ଷରେ ବିଧାୟକ ଥାଇ କ'ଣ କରିଛ କହି ରାସ୍ତା ଉପରେ ପ୍ରୋଗ୍ରେସ ରିପୋର୍ଟ ମାଗିଲେ ଭୋଟର।
ସାର୍, ଗୋଟେ କଥା ମୋର ଶୁଣନ୍ତୁ ସାର୍, ଯଦି ନାଇଁ, ଜଣେ ଏମଏଲଏ ରହିଲା ପରେ ଯଦି 5 ବର୍ଷ ଯଦି କିଛି ହବନି, ଠିଆ ହଉଛନ୍ତି କାହିଁକି ଆପଣ? ଯଦି 5 ବର୍ଷରେ କିଛି ହବନି, ଆଗାମୀ 5 ବର୍ଷ ପରେ ଯଦି କିଛି ହେବନି।
ଆପଣଙ୍କର 25 ବର୍ଷର ସରକାର କଣ କରିଛି?
ଆମର ନୁହଁ, ଆମର ନୁହଁ, ଆମର ନୁହଁ, ବୁଝିଲେ ନା? ଆମର ସେ 25 ବର୍ଷ ସରକାର ସହିତ ଆମର କିଛି ଲିଙ୍କ ନାହିଁ।
ସରକାର 25 ବର୍ଷ ଛାଡ଼ନ୍ତୁ, ଆପଣ ମୋହନା ନିର୍ବାଚନ ମଣ୍ଡଳୀରେ ଆପଣ ଅଧୀନରେ ଥିଲା ନା କାହା ଅଧୀନରେ ଥିଲା?
ମୋର ଯେତିକି କରିବା କଥା, ଆମର ଯେତିକି ମେଗା ପ୍ରୋଜେକ୍ଟ
ସାର୍, କାହିଁ ହାତରେ ଆଗୁଳି କଣ ଗଣ୍ଡଗୋଳ କରୁଛୁ ନା ପାଟିତୁଣ୍ଡ କରୁଛୁ?
କାଇଁ?
ମେଗା ପ୍ରୋଜେକ୍ଟ
ବୋଲେ ଆମ କର୍ମୀ ସାର୍,
ଆମ ନେତା ସହିତ ଆମେ କଥା ହବୁନି ଭାଇନା, ଆମ ନେତା ସହିତ କଥା ହବୁନି କି? ରହୁନ ତମେ। କାଇଁ ସେମିତି
ହାତରେ ଆଗୁଳି ଏଠି କଣ?
ତେବେ 2019ରୁ ମୋହନାର ବିଧାୟକ ଥିବା ଦାଶରଥି ଗମାଙ୍ଗଙ୍କୁ ପୁଣି ଭରସା କରିଛି କଂଗ୍ରେସ। ଆଉ ଏହି ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ପୁଣି ଟିକେଟ୍ ଦେଇଛି। ଏଣୁ ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଅଡ଼ବାଠାରେ ପ୍ରଚାର ସମୟରେ ବିଧାୟକଙ୍କୁ ଘେରିଲେ ଅଞ୍ଚଳବାସୀ। ଦୀର୍ଘ 5 ବର୍ଷ ହେଲା ମୋହନାର ବିଧାୟକ ହୋଇ ରହିଥିବା ବେଳେ ଦେଇଥିବା ପ୍ରତିଶ୍ରୁତିକୁ କ'ଣ ପାଇଁ ପୂରଣ କରିନାହାନ୍ତି ବୋଲି କହି ବିଧାୟକଙ୍କୁ ଘେରିଥିଲେ। ତେବେ ଭୋଟରଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଯାଇଥିଲେ ବିଧାୟକ ଦାଶରଥି ଗମାଙ୍ଗ।
ପକେଇ ପଚାରିବାର ଉଦ୍ଦେଶ୍ୟ, ସିଏ ଯେଉଁ 5 ବର୍ଷ ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୟ ଲାଭ କରିକି ଯେଉଁ 5 ବର୍ଷ ଶାସନ ଗାଦିରେ ବସିଥିଲେ, ସେ ଶାସନ ଗାଦିରେ ବସିବା ପରଠୁ 5 ବର୍ଷ ଭିତରେ ଆମେ ଅଡ଼ବା ସ୍ଥାନୀୟ ବାସିନ୍ଦା ତାଙ୍କୁ ଯେଉଁ ପାଞ୍ଚଗୋଟି ଅଭିଯୋଗ କରିଥିଲୁ, ଗୋଟିଏ ମଧ୍ୟ କାମ କାର୍ଯ୍ୟକାରୀ ହେଇନି। ଆଉ ଏବେ ଇଲେକ୍ସନ ମୁଭମେଣ୍ଟ ମଧ୍ୟ ସିଏ କୌଣସି ଲୋକଙ୍କ ସହିତ ଯୋଗାଯୋଗ କରିନାହାନ୍ତି। ସେଥିପାଇଁ ବୋଲି ଆମର ସ୍ଥାନୀୟ ଯୁବକ ପିଲାମାନଙ୍କୁ ନେଇକରି ଆମେ ଗୋଟେ ଅଭିଯୋଗ କରିଥିଲୁ ଆଉ ତାଙ୍କୁ ଆଗଳିକିରି ପଚାରିଥିଲୁ ଯେ 5 ବର୍ଷ ଭିତରେ ଆପଣଙ୍କୁ ଯେଉଁ ପାଞ୍ଚଟି ଅଭିଯୋଗ ଆମେ ଦେଇଥିଲୁ, ଗୋଟିଏ ମଧ୍ୟ କାର୍ଯ୍ୟକାରୀ କ'ଣ ପାଇଁ ହେଇପାରିନି? ସିଏ କହିଲେ 2 ବର୍ଷ କୋଭିଡ଼ରେ ପଳେଇଲା, ଆଉ 3 ବର୍ଷ ସରକାର ତ ଆପଣଙ୍କର ବିଜେଡ଼ି ସରକାର ରୋଲିଂରେ ଅଛି, ସେଥିପାଇଁ କୌଣସି କାର୍ଯ୍ୟକାରୀ ହେଇପାରୁନି ଆଉ ଫଣ୍ଡ ମଧ୍ୟ ଆମ ପାଖକୁ କିଛି ଆସିନି, ସେଥିପାଇଁ ବୋଲି କୌଣସି କାମ ହେଇପାରୁନି। ଆଉ ଜଳ ଆମେ ଏଠୁ ସ୍ୱଚ୍ଛ ଜଳ କାହିଁକି ପାଉନୁ ବୋଲେ, ତମର ଏଠି ତ ମେଗା ପ୍ରୋଜେକ୍ଟ କାମ ଚାଲିଛି, ଆଉ କାମ ସରିଲେ ଆପଣ ସ୍ୱଚ୍ଛ ଜଳ।
ମୋହନାରୁ ତ୍ରିପତି ବିଷୟ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।